ଜୁହାର, ବରଗଡ଼ର ତାଜା ଅପଡେଟ୍ସରେ ସ୍ୱାଗତ କରୁଛେ ମୁଇଁ ରାଜ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଅଛେ ବରଗଡ଼ ଟାଉନ୍ ହଲ୍ ସାମ୍ନାନୁ। ଆଉ ଟାଉନ୍ ହଲ୍ରେ All Odisha Private Bus Owner ଆସୋସିଏସନ୍ର ଜେନେରାଲ ବଡି ମିଟିଂ ଚାଲିଛି। ଇ ମିଟିଂରେ ବରଗଡ଼ର ପ୍ରାଇଭେଟ୍ ବସ୍ର ବି ବସଷ୍ଟାଣ୍ଡର ବି ପ୍ରସଙ୍ଗ ଅଛି, ଆଉ ବି ଭିନ୍ନ ଭିନ୍ନ ବଡ଼ ବଡ଼ ପ୍ରସଙ୍ଗ ବାବଦରେ ବି ଆଲୋଚନା ଚାଲିଛି ତାଙ୍କର। ଇନୁ ନହେଲେ ବି ଓଡ଼ିଶାର ଯେତେ ବି ପ୍ରାଇଭେଟ୍ ବସ୍ର ମାଲିକ ଅଛନ୍, ସମସ୍ତେ ଜମା ଅଛନ୍ ଇନୁ। ତାଙ୍କର ଇ ଜେନେରାଲ ବଡି ମିଟିଂରେ କାଣା ସବୁ ନିଷ୍ପତ୍ତି ନିଆଯାଇଛି, ଆସୁନ୍ ତାଙ୍କନୁ ସିଧାସଳଖ ପଚରେ ବୁଝମା। ଆଜ୍ଞା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ। ଆଜ୍ଞା, ଆପଣ ପରିଚୟ ଦେବେ ଆର୍ ଇନୁ ଯେନ୍ କାର୍ଯ୍ୟକ୍ରମ ହଉଛେ, କାଁ ଥିଲି ଆପଣ ମିଟିଂ ରଖିଛନ୍, କାଣା କହିବେ?
ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘ। ଏ ଯେଉଁ ବରଗଡ଼ଠାରେ ଯେଉଁ ସମ୍ମିଳନୀ ହେଉଛି, ଆମର ରାଜ୍ୟ ବସ୍ ମାଲିକ ସଂଘରୁ ବିଭିନ୍ନ ଜାଗାରେ ବିଭିନ୍ନ ଜୋନ୍ରେ ବୈଠକ ହୁଏ। ଆଗରୁ ସମ୍ବଲପୁରରେ ହେଇଛି, ବଲାଙ୍ଗୀରରେ ହେଇଛି ଏବଂ ସେଇ ପରିପ୍ରେକ୍ଷୀରେ ଭବାନୀପାଟଣା ହେଇଛି, କଟକ ଭୁବନେଶ୍ୱର ତ ହୁଏ। ଏଠି ଆମେ ବରଗଡ଼ରେ କରିବା ଉଦ୍ଦେଶ୍ୟ ହେଉଛି ଏଠି ସବୁ ମାଲିକମାନଙ୍କୁ ଏକତ୍ରିତ କରିବା ଏବଂ ଏ ସମସ୍ୟାକୁ ବୁଝିକି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବା। ଆଜି ଯେଉଁ ବୈଠକ ହେଲା, ଆଜିର ବହୁତ ଗୁଡ଼ିଏ ସମସ୍ୟା ଉପରେ ଆଲୋଚନା ହେଲା। ବରଗଡ଼ଠାରେ ଯେଉଁ ବସଷ୍ଟାଣ୍ଡ ହେଇଛି ତାକୁ ଆମେ ବିରୋଧ କରୁଛୁ, କାରଣ ବସଷ୍ଟାଣ୍ଡରେ ବସ୍ ରଖିବା ପାଇଁ ବନ୍ଦୋବସ୍ତ କରାଯାଇନି, ଦୋକାନ ଘର କରି ଭଡ଼ା ଦେବା ପାଇଁ କରାଯାଇଛି। ସେଇଟାକୁ ଆମେ ରାଜ୍ୟ ସରକାର ପାଖରେ ଉଠେଇବୁ। ଯଦି ତାକୁ ତୁରନ୍ତ ସେ ଦୋକାନକୁ ହଟାନ୍ତୁ, ନହେଲେ ଆମକୁ ଅନ୍ୟ କେଉଁଠିକି ନିଅନ୍ତୁ। ବସଷ୍ଟାଣ୍ଡ ପଛରେ ଆଉ ଗୋଟେ ଜାଗା ଅଛି, ସେଠି ମଧ୍ୟ ଆମେ ଯେଉଁଠି ଓଲ୍ଡ ବସଷ୍ଟାଣ୍ଡ ଅଛି ତା ପଛରେ ମଧ୍ୟ ଗୋଟେ ନୂଆ ବସଷ୍ଟାଣ୍ଡ କରି ନେଇପାରିବ। ସେଇଟା ବସଷ୍ଟାଣ୍ଡ ହେଇନି, ସେଇଟା ଗୋଡାଉନ୍ ହେଇଛି କହିଲେ ଚଳେ। ତ ଏଭଳି ବସଷ୍ଟାଣ୍ଡ କରାଯାଏ ନା, ଯେଉଁଭଳି ଭାବରେ ସମ୍ବଲପୁରରେ କରାଯାଇଛି, ଯେଉଁଭଳି ଭାବରେ ବଲାଙ୍ଗୀରରେ କରାଯାଇଛି, ଯେଉଁଭଳି ଭାବରେ କଟକ ଭୁବନେଶ୍ୱର କରାଯାଇଛି, ସେଇଭଳି ଭାବରେ ବରଗଡ଼ରେ କରାଯାଉ। ଇଏ ହେଲା ଗୋଟେ ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ସମ୍ବଲପୁରରୁ ଆପଣଙ୍କର ମଙ୍ଗୁଳି, ସେ ରାସ୍ତା ଆଜି 5 ବର୍ଷ ହେଲା ଖରାପ ହେଇପଡ଼ିଛି। ଏପଟ ସହିତ ସେପଟର କନେକ୍ସନ୍ ହେଇପାରୁନାହିଁ, କୌଣସି ବସ୍ ଚାଲିପାରୁନାହିଁ, ଭାଙ୍ଗିକି ସବୁ ବସ୍ ଗୁଡ଼ା ପଡ଼ିଲାଣି। ତା ସହିତ ଏକ ଦ୍ୱିତୀୟ କଥା ଉଠୁଛି, ବର୍ତ୍ତମାନ ବରଗଡ଼ରୁ ବଲାଙ୍ଗୀର ମଣିଷ ଚାଲିଲା ଭଳି ସେ ରାସ୍ତା ନୁହେଁ। ସେ ଦୁଇଟି ରାସ୍ତାକୁ ତୁରନ୍ତ ଟେକଓଭର କରନ୍ତୁ ରାଜ୍ୟ ସରକାର, ନହେଲେ ଆମେ ଆନ୍ଦୋଳନକୁ ଯିବୁ। ଯେହେତୁ ଏଇ ଯେଉଁ କେତେ ଗୁଡ଼ିଏ ସମସ୍ୟା ସହିତ ଆମମାନଙ୍କର ଯେଉଁ ସମସ୍ୟା ଅଛି, ବସ୍ ପରମିଟ୍ କରିବା, ଯେଉଁଟା ଅନରେବୁଲ୍ ଚିଫ୍ ସେକ୍ରେଟାରୀ ନିଜେ କଲା ପରେ ତାକୁ କମିଶନର କରୁନାହାନ୍ତି, ଏବଂ ଆମର ଯେଉଁ ଦିନରେ ସ୍ଲିପର ଗାଡ଼ି ଚଲାଇବା ପାଇଁ ତାକୁ କରୁନାହାନ୍ତି। ଏଠି 15 ବର୍ଷ ଗାଡ଼ି, ଆମର ଆଇନରେ କୌଣସି ଆକ୍ଟ ନାହିଁ ଯେ କୌଣସି ମଡ଼େଲ ଗାଡ଼ି କରିବା ପାଇଁ। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାର୍କ କରିଛି ଯେ ଏଇଟା ମୁଁ କରିବି, କିନ୍ତୁ ରାଜ୍ୟ ସରକାର ଏଇଟା 15 ବର୍ଷ କରିକି ଆମକୁ ବନ୍ଦ କରିଛନ୍ତି। ପରିବହନ କମିଶନର କହୁଛନ୍ତି 15 ବର୍ଷ ଏବଭ ଚାଲିପାରିବନି। ଆମେ ଏହାକୁ ପ୍ରତିବାଦ କରୁଛୁ। ଏବଂ ଆଗରୁ ଥିଲା ଯେ ନିଜେ ଚିଫ୍ ସେକ୍ରେଟାରୀ କହିଲେ 20 ବର୍ଷ ଯାଏଁ ଚାଲିପାରିବ, ତାକୁ ପରିବହନ କମିଶନର ମାନୁନାହାନ୍ତି। ଆମେ ତାକୁ ପ୍ରତିବାଦ କରୁଛୁ। ଯଦି ଛୋଟ ଛୋଟ ବସ୍ ମାଲିକ ସେ କେଉଁଠୁ ଗାଡ଼ି ଆଣିଦେବେ? 40 ଲକ୍ଷ 50 ଲକ୍ଷ ଟଙ୍କା ଗାଡ଼ି ଦାମ, ଛୋଟ ରୁଟ୍ରେ କେଉଁଠୁ ପଇସା ଉଠିବ ତାଙ୍କୁ ସେ ଗାଡ଼ି ଦେବେ? ତ ମୁଁ ସେଥିପାଇଁ ତାଙ୍କୁ ଗୋଟେ ଆଗରୁ ଷ୍ଟ୍ରାଟେଜି ଦେଇଥିଲି। ଆପଣ ଦେଖନ୍ତୁ, ପୁରୁଣା ଗାଡ଼ି ଆକ୍ସିଡେଣ୍ଟ ହେଉଛି କମ୍, ଯେଉଁ ଆକ୍ସିଡେଣ୍ଟ ନାଁରେ କହୁଛନ୍ତି ସବୁଠୁ ବେଶୀ ଆକ୍ସିଡେଣ୍ଟ ହେଉଛି 1ରୁ 10 ବର୍ଷ ଗାଡ଼ି, ସ୍ପିଡ଼ ଗାଡ଼ି, BS6, BS4, ସେଇ ଗାଡ଼ି ଦୁର୍ଘଟଣା ହେଉଛି। ଯଦି ଦୁର୍ଘଟଣା ହେଉନି ତାହେଲେ ପୁରୁଣା ଗାଡ଼ି କାହିଁ ବନ୍ଦ କରୁଛ? ଆମେ ଯଦି ଦୁର୍ଘଟଣା ନାଁରେ ଗୋଟେ କହୁଛନ୍ତି ପ୍ଲି ନେଉଛନ୍ତି, ତାହେଲେ ଦେଖାନ୍ତୁ ଷ୍ଟ୍ରାଟେଜି କେତେ ଦୁର୍ଘଟଣା ହେଇଛି ପୁରୁଣା ଗାଡ଼ି। ତ ଗୋଟେ ମାନେ ଟାଟା ଆଉ ଲେଲାଣ୍ଡ ଗାଡ଼ିକି ବିକିବା ପାଇଁ ଏବଂ ସେମାନଙ୍କୁ ବଡ଼ଲୋକ କରିବା ପାଇଁ ଆମ ଉପରେ ନଦୀ ଦିଆଯାଉଛି। ଯିଏ ଯାହା ପାରୁଛି ବସ୍ ମାଲିକଙ୍କ ଉପରେ ପକାଉଛି। ଏସବୁ ଜିନିଷ ଉପରେ ଆଜି ଆଲୋଚନା କରାଗଲା, ଏକ ମେମୋରାଣ୍ଡମ୍ ତିଆରି ହେଲା ଏବଂ ରାଜ୍ୟ ସରକାରକୁ ଦିଆହେବ। ଯଦି ରାଜ୍ୟ ସରକାର ଏ ବିଷୟରେ ନ ବିଚାର କରିବେ, ପରିବହନ ଅଫିସ ଆଗରେ ଆମେ ଧାରଣା ଦେବୁ ଏବଂ ଧର୍ମଘଟକୁ ବସ୍କୁ ଯିବୁ।
ଦେଖୁଥିଲେ ଆପଣମାନେ କି ବିଭିନ୍ନ ଦାବିକି ନେଇକରି ଓଡ଼ିଶା ପ୍ରାଇଭେଟ୍ ବସ୍ ମାଲିକ ସଂଘର ଗୋଟେ ବୈଠକ ବସିଥିଲା, ଯେନ୍ଟାକି ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛେ, ବଡ଼ ବଡ଼ ଦାବି ମାନେ ରଖାଯାଇଛେ। ଯଦି ଦାବି ନା ପୂରଣ ହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ରୂପ ନେବା ବୋଲିକିରି ସେମାନେ ଚେତାବନୀ ବି ଦେଇଛନ୍। ଏନ୍ତା ସବୁ ବରଗଡ଼ର ନ୍ୟୁଜ୍ ଜାନବାର୍ ଲାଗି ଦେଖୁଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।